ମାହିଙ୍କ ନୂଆ ଅବତାର, ନ୍ୟୁ ହେୟାର ଷ୍ଟାଇଲରେ ଧୋନି। ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ନେଇସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ହେଲେ ଆଜି ବି ଫ୍ୟାନ୍ସମାନଙ୍କର ସେ ମନପସନ୍ଦର କ୍ରିକେଟର। ସୋସିଆଲ ମିଡିଆ ହେଉ କି କ୍ରିକେଟ ପଡ଼ିଆ, ସବୁଠି ଧୋନିଙ୍କ ନାଁ ଉଠିଲେ ଚର୍ଚ୍ଚା ସୃଷ୍ଟି ହୁଏ। ଆଉ ଶୁକ୍ରବାର ସେମିତି ସୋସିଆଲ ମିଡିଆରେ ହଠାତ୍ ଚର୍ଚ୍ଚା ସାଉଁଟିଥିଲେ ଧୋନି। ସୋସିଆଲ ମିଡିଆର ଏହି ଚର୍ଚ୍ଚା ପଛରେ ଥିଲା ଧୋନିଙ୍କ ଏହି ନୂଆ ହେୟାର ଷ୍ଟାଇଲ, ଯାହାକୁ ମାହିଙ୍କ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଥିବା ବେଳେ ଜଣାଶୁଣା ହେୟାର ଷ୍ଟାଇଲିଷ୍ଟ ଆଲିମ ହାକିମ ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ, ଯାହାକି କିଛି ମିନିଟ୍ ଭିତରେ ଭାଇରାଲ ହୋଇଯାଇଥିଲା। ଖାଲି କ୍ରିକେଟ ନୁହେଁ, ଆଗରୁ ବି ମାହି ନିଜ ହେୟାର ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। କ୍ୟାରିୟର ଆରମ୍ଭରେ ତାଙ୍କର ଲମ୍ବା କେଶକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏପରିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ପରଭେଜ ମୁଶାରଫ ଧୋନିଙ୍କ ହେୟାର ଷ୍ଟାଇଲକୁ ବେଶ୍ ପ୍ରଶଂସା କରିଥିଲେ। ସେହିପରି 2011 ବିଶ୍ୱକପ୍ ପରେ ଧୋନି ହଠାତ୍ ଲଣ୍ଡା ହୋଇଯିବା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ ମାତ୍ ଦେବା ପରେ ଧୋନି ହଠାତ୍ ଲଣ୍ଡା ହୋଇଯାଇଥିଲେ, ଆଉ ସେତେବେଳେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। 2013 ଆଇପିଏଲ୍ ସମୟରେ ମଧ୍ୟ ନୂଆ ଲୁକ୍ରେ ନଜର ଆସିଥିଲେ ମାହି। ଆଉ ଏବେ 2021 ଆଇପିଏଲ୍ ପୂର୍ବରୁ ମାହିଙ୍କ ଏହି ନୂଆ ଅବତାର ଚର୍ଚ୍ଚା ସାଉଁଟିଛି। Bureau report, Kanak news.